ଜଟଣୀ ରାମଚନ୍ଦ୍ରପୁର ବଜାରରେ ଥିବା ଶିଶୁ ଶିକ୍ଷା ନିକେତନର 42ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଜଟଣୀ ଟାଉନ୍ ହଲ୍ରେ ପାଳିତ ହୋଇଛି। ସ୍କୁଲର ଅଧ୍ୟକ୍ଷ ଭୁବନ ମୋହନ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଶିଳ୍ପପତି ଜେ କେ ମହାନ୍ତି ଓ ନ୍ୟୁଜ୍ ସେଭେନର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀଙ୍କ ସମେତ ଅମରେନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। ମୋବାଇଲ କିଭଳି ଗୋଟିଏ ପରିବାରକୁ ବିଗାଡ଼ୁଛି, ବିଶେଷ କରି ଶିଶୁମାନଙ୍କ ଉପରେ କିଭଳି ଏହାର କୁପ୍ରଭାବ ପଡ଼ୁଛି, ତାହା ଉପରେ ଆଲୋକପାତ କରିଥିଲେ। ମୋବାଇଲ ଠାରୁ କିଭଳି ନିଜର ପିଲାଙ୍କୁ ଦୂରେଇ ରଖିବେ ଓ ନିଜର କୁନି କୁନି ସନ୍ତାନମାନଙ୍କୁ ଅଧିକ ସମୟ ଦେବେ, ସେ ନେଇ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ ନ୍ୟୁଜ୍ ସେଭେନର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ। ପିଲାମାନେ କିଭଳି ନିଜର କ୍ୟାରିୟର ଗଠନ କରିବେ ଓ ଅସଫଳତା ପାଇଁ କେବେ ଉଦାସ ନ ରହି ସଫଳତାର ପାହାଚ କିଭଳି ଚଢ଼ିବେ, ତାହା ଉପରେ ପରାମର୍ଶ ଦେଇଥିଲେ ଶିଳ୍ପପତି ଜେ କେ ମହାନ୍ତି ଓ ଅମରେନ୍ଦ୍ର ମହାନ୍ତି। ଶିଶୁ ଶିକ୍ଷା ନିକେତନର ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା।
ବାର୍ଷିକ ଉତ୍ସବର ଉଦ୍ଦେଶ୍ୟ ହେଲା ଯେ ପିଲାମାନଙ୍କ ବିକାଶ ସହିତ ପିଲାମାନଙ୍କୁ ଇଣ୍ଟିଗ୍ରେଟ୍ କରିବା ପାଇଁ ଏବଂ ତାଙ୍କୁ ଏନକରେଜ୍ କରିବା ପାଇଁ ଯେ କେମିତି ଆହୁରି ଆଗକୁ ଯିବେ, ସେଇ ପାଇଁ ଆମେ ଏ କାର୍ଯ୍ୟକ୍ରମଟାକୁ କରୁଛୁ।
ଶିଶୁ ଶିକ୍ଷା ନିକେତନର ଅଧ୍ୟକ୍ଷ ଭାବରେ ଆଜକୁ 50 ବର୍ଷ ହେଲା ଏହି ସ୍କୁଲକୁ ପରିବର୍ତ୍ତନ କରି ପରିବର୍ତ୍ତନଶୀଳ ଦୁନିଆରେ ୟାକୁ ରଖି ଅତି ଗରିବ ପିଲାମାନେ, ଦଳିତ ପିଲାମାନେ, ଯେଉଁ ପିଲାମାନଙ୍କ ପାଖରେ ଶିକ୍ଷାର ପରିମାପକ ଯାଇପାରୁନାହିଁ, ସେଇଭଳିଆ ପିଲାମାନଙ୍କ ସାଙ୍ଗରେ ରଖି ସେମାନଙ୍କୁ ଉନ୍ନତ ଶିକ୍ଷା ଦେଇ ଆଜି ପର୍ଯ୍ୟନ୍ତ ଗୋଟେ ନୂତନ ନୂତନ ସ୍ଥାନ ଅଧିକାର କରିବାର ଯେଉଁ ଦକ୍ଷତା ମୁଁ ପାଇଛି, ସେଥିପାଇଁ ଆଜିର ଏ ଯେଉଁ ପର୍ବ, ଆଜି ଆମର ଏ ଯେଉଁ ମିଳନର ପର୍ବ, ମିଳନର ପର୍ବ ମାନେ ଆଜି ଆନୁଆଲ୍ ଡେ ଫଙ୍କସନ୍ରେ ଯେତେ ଜଣଙ୍କୁ ଆପଣ ଦେଖିଛନ୍ତି, ଯେତେ ଜଣ ଆସିଛନ୍ତି, ସେ ସମସ୍ତଙ୍କ ମନରେ ଏକ ଆବେଗ ଆସିଛି। ଆଉ ସେ ଆବେଗଟା ହେଲା ଆମର ମିଳନର ଆବେଗ। ଆଉ ମୁଁ ଭାବୁଛି ଉତ୍ତରୋତ୍ତରେ ଏ ସ୍କୁଲର ନାମ।